ପ୍ରତ୍ୟେକ ପଞ୍ଚାୟତରେ ଆପଣ ଦେଖିବେ, ବିଧାୟକ ହେଲା ପରେ ଦେଖା ଦର୍ଶନ କରୁନାହାନ୍ତି, କେବେ ଯାଉଛନ୍ତି କେବେ ନାହିଁ। ମାତ୍ର ଆମେ ଚାହୁଁଛୁ କି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ବିଧାୟକ ଯାଇକି ଲୋକମାନଙ୍କ ସମସ୍ୟା ଶୁଣିବାଟା ଏଇଟା ଗୋଟେ ଆମର ଲକ୍ଷ୍ୟ ଥିଲା।
ଆପଣ ତ ଜାଣିଥିବେ, ବହୁତ ଗୁଡ଼ାଏ ଦଳ ଅଛି ରାଜନୀତି କରିବା ପାଇଁ, ତ ଆପଣ ଯେଉଁ ଆମ୍ ଆଦମୀ ପାର୍ଟି କାହିଁକି ଚୁଜ୍ କଲେ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଗୋଟେ ବିଚାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ଭ୍ରଷ୍ଟାଚାର ବିରୋଧରେ ଯେଉଁ ଲଢ଼ି ଆସୁଛି, ଇଏ ଚିନ୍ତାଧାରା ଦେଖି ଆମେ ଆମ୍ ଆଦମୀ ପାର୍ଟି ସହିତ ଆମେ ଯୋଡ଼ି ହେଲୁ।
ସାର୍, ଆପଣ ଜାଣିଥିବେ ଦିଲ୍ଲୀରେ ଯେଉଁ ଚାଷୀମାନଙ୍କର ସମସ୍ୟା ରହିଛି, ସେଠି କେଜ୍ରିୱାଲ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସାର୍?
ଦେଖ, ଚାଷୀମାନଙ୍କ ପାଇଁ ସେମାନଙ୍କୁ ଭିନ୍ନ ଭିନ୍ନ ଏଜୁକେସନ୍, ଯେଉଁ ଏଜୁକେସନ୍ ଦିଆହେଉଛି କି କେଉଁ ଫସଲ ଲଗେଇଲେ କେମିତି ଆପଣଙ୍କର ସେଇଟା ଉନ୍ନତି ହେବ ଆଉ ଯେମିତି
ନିଶ୍ଚିତ ଭାବେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ବେକାରୀ ସମସ୍ୟା ଲାଗି ରହିଛି, ବେରୋଜଗାର ଧୀରେ ଧୀରେ ବୃଦ୍ଧି ପାଉଛି। ଏ ଯେଉଁ ଯୁବକ ଯୁବତୀମାନଙ୍କ ପାଇଁ ଆପଣଙ୍କର କ'ଣ ରୋଡ଼ ମ୍ୟାପ୍ ରହିବ?
ଅଛନ୍ତି। ଆମେ ଚାହୁଁଛୁ କି ଚିକିଟି ପାଇଁ ମୁଁ କଥା କହିବି, ଓଡ଼ିଶାରେ ତ ଚାଲିବ ଆଉ ସରକାର ସେ ଦେଖିବ। ଚିକିଟି ପାଇଁ ମୁଁ କହୁଛି, ମୋର ଗୁଡ଼ାଏ ସାଙ୍ଗ ଦିଲ୍ଲୀରେ ଅଛନ୍ତି, ଯେଉଁମାନେ ଗାର୍ମେଣ୍ଟ ଏକ୍ସପୋର୍ଟ କରନ୍ତି, ୟୁଏସ୍, ୟୁରୋପ କଣ୍ଟ୍ରି ଗାର୍ମେଣ୍ଟ ଏକ୍ସପୋର୍ଟ କରୁଛନ୍ତି। ସେମାନଙ୍କ ସହିତ ମୁଁ କଥା ହେଇଛି। ସେମାନଙ୍କୁ ଦରକାର ଜାଗା ଦରକାର। ଯଦି ଆମେ ଜାଗା ପ୍ରୋଭାଇଡ଼ କରିପାରିବା, ତାହେଲେ ଏଠାକାର ଲକ୍ଷ ଲକ୍ଷ ଲୋକ, ଆମର ଚିକିଟିର ଯୁବପିଢ଼ିମାନଙ୍କୁ ଭର୍ତ୍ତି ଚାକିରି ମିଳିପାରିବ। ଆଉ ସେ କ'ଣ ଯେ ସେ ଇଣ୍ଡଷ୍ଟ୍ରି ଆମେ ଲଗେଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଉ ଏଠାକାର ଜନସାଧାରଣ ନିଶ୍ଚୟ ଲାଭ ପାଇବେ।
ସାର୍, ଆପଣଙ୍କ ଯେଉଁ ଚିକିଟି ନିର୍ବାଚନ ମଣ୍ଡଳୀର ରାଜନୀତିର ସ୍ଥିତି ଆପଣ କେମିତି ଫିଲ୍ କରୁଛନ୍ତି?
ଭଲ କଷ୍ଟ। ଏଇ ଚିକିଟି ନିର୍ବାଚନରେ ମୁଁ ଦେଖିଲି, ଗତ 5 ବର୍ଷ ହେଲାନି, ଭାରି କଷ୍ଟ ରାଜନୀତି ଏଠିକାର। କ'ଣ ପାଇଁ କହିଲେ, ଏଠିକାର ଯେଉଁ ରାଜନୀତି ଚାଲିଛି, ଟଙ୍କା ନେବା ଦେବା ଏହି ରାଜନୀତି ଚାଲିଛି ଆଉ ମାଂସ ମଦର ରାଜନୀତି ଚାଲିଛି। ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରିଦେଇଛନ୍ତି। ଆଉ ସେମାନଙ୍କୁ ବୁଝେଇବା ପାଇଁ ଆମକୁ ଘର ଘରକୁ ଯାଇକି ବୁଝେଇବା ପଡ଼ୁଛି କି ଭାଇ, ତୁମକୁ ଯିଏ ବେପାର କରୁଛି, ଯିଏ ତୁମକୁ ଟଙ୍କା ଦେଉଛି, ଭାବନ୍ତୁ ସେ ତ ଆପଣଙ୍କ ସହିତ ବେପାର କରୁଛି। ଆଉ ବେପାରର ରାଜନୀତି ଗୋଟେ ଦିନ ପାଇଁ ରାଜନୀତି ହେବ। ସେ ଆପଣଙ୍କଠୁ ଭୋଟ ନେଇଯିବ, ମାତ୍ର ସେ ଆପଣଙ୍କ ସେବା କରିପାରିବନି। ଆପଣ ଭାବନ୍ତୁ, ଗୋଟେ ପଞ୍ଚାୟତକୁ 10 କୋଟି ଟଙ୍କା କେନ୍ଦ୍ର ସରକାର, ରାଜ୍ୟ ସ୍ତରରୁ ଆସୁଛି ଟଙ୍କା। ଆପଣ ଦେଖିବେ, ଗୋଟେ ପଞ୍ଚାୟତରେ ସେ ନାଳ ସଫା କରିବାକୁ ହଉ, ସେ ଇଲେକ୍ଟ୍ରିକ୍ ଇଏ ସେ କୋଟି କୋଟି ଟଙ୍କା ହେଉଛି, ସେ କିଛି କରୁନାହାନ୍ତି, ସେ ସବୁ ସ୍ୱାହା କରିଦେଉଛନ୍ତି ଟଙ୍କା ଯାକ। ଧନ୍ୟବାଦ।
ଧନ୍ୟବାଦ ସାର୍, thank you sir. ତ ନମସ୍କାର, ମୁଁ ରିପନ ସ୍ୱାଗତ କରୁଛି ଆମର ଏହି ଡିଜିଟାଲ ଓଡ଼ିଶା ପଡ଼କାଷ୍ଟ ପ୍ରୋଗ୍ରାମକୁ। ଆଜି ଆମେ ଆଲୋଚନା କରିବା ଆମ ଚିକିଟି ନିର୍ବାଚନ ମଣ୍ଡଳୀର ଜଣେ ଜଣାଶୁଣା ସମାଜସେବୀ ଏବଂ ଆମ୍ ଆଦମୀ ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଆଣ୍ଡ ଆମ ଚିକିଟି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ତ ଚାଲନ୍ତୁ ଆମେ ଆଲୋଚନା କରିବା ଆଉ ସ୍ୱାଗତ କରିବା ଆମର ଏହି ପଡ଼କାଷ୍ଟ ପ୍ରୋଗ୍ରାମକୁ। ତ ସାର୍, welcome sir, ଆମର ଏହି ପଡ଼କାଷ୍ଟ ପ୍ରୋଗ୍ରାମକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆପଣଙ୍କର ଏଇ ଯେଉଁ ସମାଜସେବା ଯାତ୍ରା କେମିତି ଆରମ୍ଭ ହୋଇଥିଲା ସାର୍?
ଦେଖନ୍ତୁ, ମୋ ଜୀବନଟା ପ୍ରଥମେ ତ ଆମେ ଦିଲ୍ଲୀରେ ଗୋଟେ ଭଗତ ସିଂ ସେନା ଗୋଟେ ଗଠନ କରିଥିଲୁ 2014 ମସିହାରେ। ଦେଖିଲୁ କି ଆମେ ଦିଲ୍ଲୀ ପାଇଁ କ'ଣ ସେବା କରିବା, ଯେଉଁଠି ଆମେ ମାତୃଭୂମି, ଯେଉଁ ଆମର ଚିକିଟି ନିର୍ବାଚନରେ ଆମର ମାତୃଭୂମି ମୋର ଏଇଟା, ଏଠାକାର ଲୋକମାନଙ୍କୁ ସେବା କରିବା ପାଇଁ ଆମର ଗୋଟେ ଚିନ୍ତା ଆସିଲା। ସେଥିପାଇଁ ମୁଁ ଦିଲ୍ଲୀ ଛାଡ଼ି ଆମର ଚିକିଟି ନିର୍ବାଚନ ମଣ୍ଡଳୀରେ ଗତ ଏବେ 8 ବର୍ଷ ହେଲା ମୁଁ ରହୁଛି ଆଉ ଏଠାକାର ଲୋକମାନଙ୍କୁ ସେବା କରିବାର ମୋର ଉଦ୍ଦେଶ୍ୟରେ ମୁଁ।
ଓକେ ସାର୍, ଆପଣ ଯେଉଁ ଆମ୍ ଆଦମୀ ପାର୍ଟିରେ ଜଡ଼ିତ ହେଲେ, ଏଥିରୁ ପ୍ରେରଣା କେମିତି ପାଇଲେ ସାର୍? ବହୁତ ଆପଣ ତ ଜାଣିଥିବେ, ବହୁତ ଗୁଡ଼ାଏ ଦଳ ଅଛି ରାଜନୀତି କରିବା ପାଇଁ, ତ ଆପଣ ଏ ଯେଉଁ ଆମ୍ ଆଦମୀ ପାର୍ଟି କାହିଁକି ଚୁଜ୍ କଲେ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଗୋଟେ ବିଚାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ଭ୍ରଷ୍ଟାଚାର ବିରୋଧରେ ଯେଉଁ ଲଢ଼ି ଆସୁଛି, ଇଏ ଚିନ୍ତାଧାରା ଦେଖି ଆମେ ଆମ୍ ଆଦମୀ ପାର୍ଟି ସହିତ ଆମେ ଯୋଡ଼ି ହେଲୁ। ଆଉ ଅରବିନ୍ଦ କେଜ୍ରିୱାଲଙ୍କର ଯେଉଁ ମଡ଼େଲ ଆମେ ଦେଖିସାରିଛୁ ଅଲରେଡ଼ି ଦିଲ୍ଲୀରେ, ଯେଉଁ ପ୍ରକାର ସାଧାରଣ ଲୋକ ଲାଭ ପାଇଲେ, ତାର ଅନୁପ୍ରାଣିତ ହୋଇ ଆମେ ଚିକିଟି ଏବଂ ଓଡ଼ିଶା ପାଇଁ ଆମେ କିଛି କରିବା କହି ରାଜନୀତିରେ ଆମେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛୁ।
ସାର୍, ବର୍ତ୍ତମାନ ଯେଉଁ ଆପଣ ଗୋଟେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛନ୍ତି ଆମ୍ ଆଦମୀ ପାର୍ଟିର, ତ କ'ଣ ଆପଣଙ୍କ ରୋଲ୍ ରହୁଛି ସାର୍?
ଦେଖନ୍ତୁ, ଆମେ ଚାହୁଁଛୁ ଗତ 12 ବର୍ଷ ହେଲାନି ରାଜନୀତି, 12-14 ବର୍ଷ ହେଲାନି ଆମ୍ ଆଦମୀ ପାର୍ଟି ଭାରତବର୍ଷରେ ରାଜନୀତି ଦଳ ଭାବରେ ନାମ ପାଇଛି। ଓଡ଼ିଶାରେ ଦେଖିଲେ ଦିନକୁ ଦିନ ଆର ଲୋକପ୍ରିୟତା ବଢ଼ିବାକୁ ଯାଉଛି। ଆମେ ଚାହୁଁଛୁ କି ଗତ ନିର୍ବାଚନରେ ଆମେ ଭାଗ ନେଇଥିଲୁ, 2024 ନିର୍ବାଚନରେ ଭାଗ ନେଇଥିଲୁ ଏବଂ ମୁଁ ଚିକିଟି ନିର୍ବାଚନ ପାଇଁ ଗୋଟେ ବିଧାୟକ ପ୍ରାର୍ଥୀରେ ମୁଁ ଠିଆ ହେଇଥିଲି, କିଛି ଭୋଟ ପାଇଛୁ। ମାତ୍ର ସାଧାରଣ ଲୋକ ପାଖରେ ବର୍ତ୍ତମାନ ଆମେ ଘର ଘର ଯାଇକି ପହଞ୍ଚୁଛୁ। ଆମେ ଲୋକମାନଙ୍କୁ ଚେଷ୍ଟା କରୁଛୁ ବୁଝେଇବା ପାଇଁ କି ଆମ୍ ଆଦମୀ ପାର୍ଟି ଆଉ ବର୍ତ୍ତମାନ ଯେଉଁ ରାଜନୀତି ଏଠି ଯେଉଁ ଚାଲିଛି, ବିଜେଡ଼ି ବିଜେପିର ସରକାର ଯେଉଁ ଚାଲି, ଯେଉଁ ପ୍ରଶାସନର ଶାସନ ଚାଲିଛି, ଏମାନଙ୍କର ଆମ୍ ଆଦମୀ ପାର୍ଟିର ବିଚାରଧାରା କ'ଣ, ଲୋକମାନଙ୍କୁ ଆମେ ବୁଝାଉଛୁ। ସାଧାରଣ ଲୋକ ପାଇଁ ଯଦି ଶିକ୍ଷା ସ୍ୱାସ୍ଥ୍ୟ ଗୋଟେ ଆବଶ୍ୟକ ଅଛି, ସେଇଟା ଆମେ ଲୋକମାନଙ୍କୁ ଦେଇକି ଘର ଘରେ ବୁଝାଉଛୁ। ସେଇଟା ଗୋଟେ ଆମର ଲକ୍ଷ୍ୟରେ ଚାଲିଛି ଆମର ପାର୍ଟି।
ସାର୍, ଆପଣ ଜାଣିଥିବେ ଦିଲ୍ଲୀ ଆପଣଙ୍କ ସରକାର ଯେଉଁ ଚାଲିଥିଲା, ଆମ୍ ଆଦମୀ ପାର୍ଟି ସରକାର, ସେଠୁ ଆମର ଓଡ଼ିଶାବାସୀ କ'ଣ ଶିଖିବାକୁ ପାଇବେ ସାର୍?
ଦେଖନ୍ତୁ, ଆମେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ପାଖାପାଖି 10 ବର୍ଷ 12 ବର୍ଷ କାଳ ଶାସନ କଲା। ସେଥିରେ ଆପଣ ଦେଖିବେ, ଦିଲ୍ଲୀରେ ଆସିବା ପୂର୍ବରୁ କଂଗ୍ରେସ ସରକାର ସେଠି ଚାଲୁଥିଲା, ପାଖାପାଖି 3 ଲକ୍ଷ ଟଙ୍କା ସରକାର ଉପରେ ଭାର ଥିଲା। ଅରବିନ୍ଦ କେଜରିୱାଲ ଆସିଲା ପରେ ସମ୍ପୂର୍ଣ୍ଣ ରୂପରେ ଶେଷ କରିଦେଇଥିଲେ। ବାକି ତା 30,000 ପାଖାପାଖି ସେ ଋଣ ଥିଲା ରାଜ୍ୟ ଉପରେ। ତାପରେ ଦେଖିବେ, ଏତେ ଭଲ କାମ କଲେ ମଧ୍ୟ ଆପଣ ଦେଖିବେ ଶିକ୍ଷା ସ୍ୱାସ୍ଥ୍ୟରେ କ୍ରାନ୍ତି ଆଣିଛନ୍ତି। ଆପଣ ଦେଖିବେ ଶିକ୍ଷା ମଡ଼େଲ ଗୋଟେ ପୁରା ସାରା ଭାରତରେ ନାଇଁ, ସାରା ପୃଥିବୀରେ ଗୋଟେ ଆଲୋଚନା ହେଲା। ଆପଣ ଦେଖିବେ ସେଠାକାର ସ୍କୁଲ ମଡ଼େଲଟା ଦେଖିବେ, ଆଗେ କ'ଣ ହେଉଥିଲା, ଖାଲି ଗୋଟେ ହିନ୍ଦୀ ମିଡ଼ିୟମ୍ ସ୍କୁଲ ଯାକ ଥିଲା।
ଥିଲା।
ମାତ୍ର ଅରବିନ୍ଦ କେଜରିୱାଲ କ'ଣ କହିଲେ, ନାଇଁ, ଯଦି ପ୍ରତ୍ୟେକ ଅଫିସ୍ ଜାଗାରେ ଯଦି ଇଂଲିଶରେ ଯଦି କାମ ଦେଉଛି, ତାହେଲେ ଇଂଲିଶଟା ବି ନିହାତି ଦରକାର କହିକି ସେଠି ଗୋଟେ ଇଂଲିଶ ମିଡ଼ିୟମ୍ କ୍ଲାସେସ୍ ବି ଷ୍ଟାର୍ଟ କରିଦେଲେ। ପ୍ରାଇମେରୀ ସ୍କୁଲ ଯାକରେ ଆପଣ ଦେଖିବେ ସେଠି ଇଂଲିଶ ମିଡ଼ିୟମ୍ କ୍ଲାସ୍ ବି ରଖିଲେ। ସେଥିରେ ବହୁତ କିଛି ଗରିବ ଖଟିକିଆ ଲୋକ ଯେଉଁ ଇଂଲିଶ ମିଡ଼ିୟମ୍ ପାଠ ପଢ଼ି ପାରୁନଥିଲେ, ସେ ପାଠ ପଢ଼ିଲେ। ତାପରେ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ କରାଗଲା। ଇନଫ୍ରାଷ୍ଟ୍ରକ୍ଚର ଖାଲି କେମିତି ଟିଚର ଯାକୁ ଆମେ କେମିତି ସେମାନଙ୍କୁ ଟ୍ରେନିଂ ଦେଇକି ସେମାନେ ଫରେନ୍କୁ ଟ୍ରେନିଂ ପଠାଯାଉଥିଲା। କିଏ କ'ଣ ପାଇଁ ପଠାହେଲା କି ସବୁ ପ୍ରକାର ଛୁଆ ତ ଗୋଟେ ଟାଇପ୍ର ଗୋଟେ ଇଏ ତ ନାହାନ୍ତି ଗୋଟେ, ହେଲେ କେମିତି ଛୁଆକୁ ଆମେ କେମିତି ପାଠ ପଢ଼େଇ ପାରିବା, ସେଥିପାଇଁ ସେ ଟ୍ରେନିଂ ଦେବା ପାଇଁ କଲେ। ମାନେ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ ହେଇଛି।
ଚେଞ୍ଜ ହେଇଛି,
ହଁ, ସେଥିପାଇଁ ଆମେ ବି ଚାହୁଁଛୁ ସ୍ୱାସ୍ଥ୍ୟ କ୍ଷେତ୍ର ବି ଚେଞ୍ଜ ହେଇଛି। ଦେଖନ୍ତୁ ଆପଣ ମହଲ୍ଲା କ୍ଲିନିକ୍, ଆପଣ ଦେଖିବେ ମହଲ୍ଲା କ୍ଲିନିକ୍ ପ୍ରତ୍ୟେକ ଆଉ ଜାଗା, ପ୍ରତ୍ୟେକ ମହଲ୍ଲାରେ ସେ ଗୋଟେ ହସ୍ପିଟାଲ ଯାକ ନିର୍ମାଣ କରିବେ, ଯେଉଁ ବେସିକ୍ ସେ ଚିକିତ୍ସା ପାଇଁ ଆପଣ ସେଠି ଆପଣ ଲାଭ ପାଇପାରିବେ। ଆଉ ସିଏ ଗୋଟେ ମହଲ୍ଲା କ୍ଲିନିକ୍ ବହୁତ ଲାଭ ପାଇଲେ ଲୋକମାନେ ସେଠି। ଆଉ ଇଏ ସବୁ ଆମେ ଯଦି ଓଡ଼ିଶା ପାଇଁ ଯଦି ଆମେ କିଛି କରିପାରିବା ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଉ ଯେମିତି ବିଜୁଳି ଦେଖନ୍ତୁ ଆପଣ ଓଡ଼ିଶାରେ ଦେଖିବେ 300 ୟୁନିଟ୍ ପାଖାପାଖି, 200 ୟୁନିଟ୍, 200 ୟୁନିଟ୍ ମିଳୁଛି, ଆଉ ପଞ୍ଜାବରେ 300 ୟୁନିଟ୍ ମିଳୁଛି। ଆଉ ଦ୍ୱିତୀୟ ଆଉ ଯଦି ଦେଖିବେ ଆପଣ ଚାଷୀମାନଙ୍କୁ ଦେଖନ୍ତୁ, ଆପଣ ସେ ଗୋଟେ ଏକର ଯଦି ଆପଣ ଯଦି ଜମି ଖରାପ ହେଇଯାଉଛି, ଫସଲ କ୍ଷତି ହେଉଛି, ତାହେଲେ 30,000 ଟଙ୍କା ମିଳୁଛି। ଏ ସବୁ କିଛି ଆପଣ ଚାହୁଁଛୁ କି ଓଡ଼ିଶାରେ ବି ଲାଭ ଉଠେଇବେ ଯଦି ପ୍ରଜା ଯଦି ଆମକୁ ଯଦି ଭୋଟ
ସାର୍, ଓଡ଼ିଶା ଆମର ଯେଉଁ ଓଡ଼ିଶାରେ ଚାଷୀମାନଙ୍କର ତ ରହିଛି ସମସ୍ୟା, ତ ଦିଲ୍ଲୀରେ କ'ଣ ସେଟା ଚାଷୀମାନଙ୍କୁ 3000 ଟଙ୍କା?
30,000 ଟଙ୍କା ମିଳୁଛି।
ଓକେ ସାର୍, ଯେଉଁ ଓଡ଼ିଶାରେ ଯେଉଁ, ସରି, ଦିଲ୍ଲୀରେ ଯେଉଁ ଚାଷୀମାନଙ୍କର ସମସ୍ୟା ରହିଛି, ସେଠି କେଜରିୱାଲ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସାର୍?
ଦେଖ, ଚାଷୀମାନଙ୍କ ପାଇଁ ସେମାନଙ୍କୁ ଭିନ୍ନ ଭିନ୍ନ ଏଜୁକେସନ୍, ଯେଉଁ ଏଜୁକେସନ୍ ଦିଆହେଉଛି କି କେଉଁ ଫସଲ ଲଗେଇଲେ କେମିତି ଆପଣଙ୍କର ସେଇଟା ଉନ୍ନତି ହେବ, ଆଉ ଯେମିତି ରୋଗମୁକ୍ତ ହେବ, ରୋଗମୁକ୍ତରୁ କେମିତି ବଞ୍ଚିପାରିବେ ଚାଷ, କେମିତି ଅଧିକ ଆୟ ହୋଇପାରିବ, ସେଥିପାଇଁ ସମସ୍ତଙ୍କୁ ଚାଷୀମାନଙ୍କୁ ଫ୍ରି ଟ୍ରେନିଂ ଦିଆଯାଉଛି। ତାପରେ ଯଦି ଆପଣ ଯଦି ପ୍ରାକୃତିକ ବିପର୍ଯ୍ୟସ୍ତ କିଛି ହେଉଛି, ଯଦି କ୍ଷତି ହେଉଛି, ତାହେଲେ ଆପଣ ପ୍ରତ୍ୟେକ ଏକରରେ 30,000 ଟଙ୍କା ସରକାର ସାହାଯ୍ୟ କରୁଛି। ସେଥିରେ ଚାଷୀମାନେ ଭାରି ଖୁସି ଅଛନ୍ତି। ଆମ ଆମ୍ ଆଦମୀ ପାର୍ଟି, ଆମେ ବି ଚାହୁଁଛୁ ଏଠାକାର ବି ଲୋକମାନେ ବି ଲାଭ ପାଆନ୍ତୁ। ସେଥିପାଇଁ ଆମ୍ ଆଦମୀ ପାର୍ଟି ଏଠି ବି ଚିନ୍ତା କରୁଛି କି ନିର୍ବାଚନ ସମୟରେ ଭାଗ ନେଉଛି। ଯଦି ଲୋକ ଯଦି ଆମକୁ ସରକାର ଆଣିବେ, ତାହେଲେ ନିଶ୍ଚୟ ଆମେ ଏସବୁ କାମ ଲୋକମାନଙ୍କ ପାଇଁ କରିବୁ।
ଓକେ ସାର୍, ଆପଣ ତ କହିଲେ କି ଆମେ ନିର୍ବାଚନରେ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ଆବେଦନ କରିଥିଲେ। ଧରି ନିଅନ୍ତୁ ସାର୍, ଆପଣ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତ ଆପଣଙ୍କର ପ୍ରଥମ ପ୍ରାଥମିକତା କ'ଣ ରହିବ ସାର୍?
ଦେଖନ୍ତୁ, ଜିତିଲା ପରେ କହୁଛନ୍ତି ନା କ'ଣ କହୁଛନ୍ତି? ଏବେର କଥା କହୁଛନ୍ତି?
ଆପଣ ଏମଏଲଏ କ୍ୟାଣ୍ଡିଡେଟ୍ ହେଲା ପରେ।
ଏମଏଲଏ ଜିତିଲା ପରେ କହୁଛନ୍ତି ନା?
ଜିତିଲା ପରେ ଆପଣଙ୍କର ପ୍ରଥମ ପ୍ରାଥମିକତା କ'ଣ ରହିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କ୍ଲିୟର କହିବାକୁ ଯାଉଛି, ଜିତୁ ହାରୁ, ବର୍ତ୍ତମାନ ଆମେ ଗୋଟେ ବିଧାୟକ ପ୍ରାର୍ଥୀ। ଆମର ପ୍ରଥମ ଯେଉଁ 5 ବର୍ଷ କାଳ ଆମେ ହାରିଯାଇଛୁ, ଅସୁବିଧା କିଛି ନାହିଁ। ପ୍ରଶାସନ ସହିତ ଆମେ କି ମିଶି ଲୋକମାନଙ୍କର ଅଭିଯୋଗ ଆଉ ତାଙ୍କର ଯେଉଁଟା ବି ଅସୁବିଧା ହେଉଛି, ସେଇଟା ଆମେ ପ୍ରଶାସନ ପାଖରେ ରଖୁଛୁ। ଯେମିତି ବ୍ଲକ, ସେ ବିଡ଼ିଓ, ସେ କଲେକ୍ଟର ଆମର କଥା ଶୁଣୁଛନ୍ତି। ଆଉ ଲୋକମାନଙ୍କ ଆମେ ଜିତିଲେ କରିବୁ, ନ ଜିତିଲେ ମଧ୍ୟ ଲୋକମାନଙ୍କ ସହିତ ଆମେ ସମ୍ପର୍କରେ ରହିବୁ ଆଉ ତାଙ୍କର ସମାଧାନ କେମିତି, ସେମିତି ସମସ୍ୟାଟା ସମାଧାନ କେମିତି କରିବୁ, ସେଥିପାଇଁ ଆମେ ଦିନ ରାତି କଷ୍ଟ ପଡ଼ିବୁ।
ସାର୍, ଆପଣ ଯେଉଁ ହାରିଲେ ବୋଲି କାହିଁକି ଚିନ୍ତା କରୁଛନ୍ତି ଗୋଟେ ହାରିଲେ ବୋଲି ଆପଣ?
ନାଇଁ, ଦେଖନ୍ତୁ, ନିର୍ବାଚନରେ
ହାରିବାର କିଛି କ'ଣ କାରଣ ଅଛି ବୋଲି ଆପଣ ଚିନ୍ତା କରୁଛନ୍ତି ସାର୍?
ଦେଖନ୍ତୁ, ପ୍ରଥମେ ତ ଏଠିକାର ଯେଉଁ ଲୋକମାନଙ୍କୁ ଗତ 70 ବର୍ଷ ହେଲାନି ଦୁଇଟା ପରିବାର ଲୋକ ହିଁ ଏଠାକାର ରାଜନୀତି କରୁଛନ୍ତି ଆଉ ସେମାନେ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ମଦ, ମାଂସ, ଟଙ୍କାର ରାଜନୀତି। ଯେଉଁ ନିର୍ବାଚନ ସମୟରେ ଆମେ ଦେଖିଲୁ କୋଟି କୋଟି ଟଙ୍କା ଏମାନେ ଖର୍ଚ୍ଚ କରିଛନ୍ତି ଭୋଟ କିଣିବା ପାଇଁ, ଇଏ କରିବା ପାଇଁ। ଆମ୍ ଆଦମୀ ପାର୍ଟି ଗୋଟେ ଟଙ୍କାର ରାଜନୀତି ଏଠି କରାନି। ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲୁ, ମାତ୍ର ଏବେ ପହଞ୍ଚୁଛୁ। କହୁଛୁ କି ଭାଇ, ଯଦି ଆମେ ଭୋଟ ପାଇଁ ଆପଣଙ୍କୁ ଯଦି ପଇସା ଦେବୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବୁ, ତାହେଲେ ଆମେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ ସେ ବାହାର କରିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଆମ୍ ଆଦମୀ ପାର୍ଟି ଏ ବିରୋଧ, ମାନେ ଟଙ୍କା ଆଉ ମାଂସ ଇଏ ଯେଉଁ ଏସବୁ ପାଇଁ ବିରୋଧ କରୁଛି। ସେଥିପାଇଁ ଲୋକମାନଙ୍କୁ ଗୋଟେ ବୁଝିବାଟା ଟିକେ ସମୟ ଲାଗିବ। ସେ ନିଶ୍ଚୟ ବୁଝିବେ ଆଉ ନିଶ୍ଚୟ ଆମକୁ ଭୋଟ ଦେବେ।
ସାର୍, ଆପଣଙ୍କ ନିର୍ବାଚନ କ୍ଷେତ୍ରରେ ସବୁଠୁ ବଡ଼ ସମସ୍ୟା କ'ଣ ରହିଛି ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏଇ କଥା କହୁଛି କି ଏଠାକାର ନିର୍ବାଚନରେ ଆପଣ ଦେଖିବେ, ଗତ ଆମେ 2024ରେ ଆମେ ଲଢ଼ିଥିଲୁ, ବିଜେଡି ଆଉ ବିଜେପି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଆମ୍ ଆଦମୀ ପାର୍ଟି ତ ଟଙ୍କା ତ ଆମ ପାଖରେ ନାହିଁ। ଆମେ ତ ସାଧାରଣ ଘର ପରିବାରର ଆମେ ଗୋଟେ ରାଜନୀତି କରୁଛୁ। ଆମ ପାଖରେ ତ ଟଙ୍କା ନାହିଁ, ଆମେ ଲୋକମାନଙ୍କୁ ଦେଇପାରିବୁନୁ। ମାତ୍ର ଗୋଟେ କଥା କହୁଛୁ, ଯଦି ଆମେ ବିଧାୟକ ଯଦି ହେବୁ, ତାହେଲେ ଲୋକମାନଙ୍କ ପାଇଁ ଆମେ କାମ କରିବୁ, ଦିନ ରାତି ଖଟିବୁ, ସେମାନଙ୍କର ଅସୁବିଧା ଦୂର କରିବା ପାଇଁ ଆମେ କାମ କରିବୁ। ଆଉ ପ୍ରତ୍ୟେକ ପଞ୍ଚାୟତରେ ଆପଣ ଦେଖିବେ, ବିଧାୟକ ହେଲା ପରେ ଦେଖା ଦର୍ଶନ କରୁନାହାନ୍ତି, କେବେ ଯାଉଛନ୍ତି କେବେ ନାହିଁ। ମାତ୍ର ଆମେ ଚାହୁଁଛୁ କି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ବିଧାୟକ ଯାଇକି ଲୋକମାନଙ୍କର ସମସ୍ୟା ଶୁଣିବାଟା ଏଇଟା ଗୋଟେ ଆମର ଲକ୍ଷ୍ୟ ଥିବ।
ସାର୍, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ବେକାରୀ ସମସ୍ୟା ଲାଗି ରହିଛି, ବେରୋଜଗାର ଧୀରେ ଧୀରେ ବୃଦ୍ଧି ପାଉଛି। ଏ ଯେଉଁ ଯୁବକ ଯୁବତୀମାନଙ୍କ ପାଇଁ ଆପଣଙ୍କର କ'ଣ ରୋଡ଼ ମ୍ୟାପ୍ ରହିବ ସାର୍, ଆପଣ ଏମଏଲଏ ହେଲା ପରେ?
ଭଲ କୋଶ୍ଚିନ୍ଟା ପଚାରିଲେ ଆପଣ। ଦେଖନ୍ତୁ, ମୁଁ ଦେଖୁଛି ଏଠାକାର ଦାଦନ ଖଟିବା ପାଇଁ ଯୁବପିଢ଼ି ଆମର ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲକ୍ଷ ଲକ୍ଷ ଲୋକ ଯେମିତି ସୁରତ ଯାଉଛନ୍ତି, ତାମିଲନାଡ଼ୁରେ ଯାଉଛନ୍ତି। ଆପଣ ଦେଖିବେ, ତାମିଲନାଡ଼ୁରେ ଶିଳ୍ପ ଯେଉଁ ଆମର ଗାର୍ମେଣ୍ଟ ଏକ୍ସପୋର୍ଟ ବହୁତ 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 ଗୁଡ଼ାଏ ଅଛନ୍ତି। ଆମେ ଚାହୁଁଛୁ କି ଚିକିଟି ପାଇଁ ମୁଁ କଥା କହିବି, ଓଡ଼ିଶାରେ ତ ଚାଲିବ ଆଉ ସରକାର ସେ ଦେଖିବ। ଚିକିଟି ପାଇଁ ମୁଁ କହୁଛି, ମୋର ଗୁଡ଼ାଏ ସାଙ୍ଗ ଦିଲ୍ଲୀରେ ଅଛନ୍ତି, ଯେଉଁମାନେ ଗାର୍ମେଣ୍ଟ ଏକ୍ସପୋର୍ଟ କରନ୍ତି, US, for Europe country garment export କରୁଛନ୍ତି। ସେମାନଙ୍କ ସହିତ ମୁଁ କଥା ହେଇଛି। ସେମାନଙ୍କୁ ଦରକାର ଜାଗା ଦରକାର। ଯଦି ଆମେ ଜାଗା ପ୍ରୋଭାଇଡ଼ କରିପାରିବା, ତାହେଲେ ଏଠାକାର ଲକ୍ଷ ଲକ୍ଷ ଲୋକ, ଆମର ଚିକିଟିର ଯୁବପିଢ଼ିମାନଙ୍କୁ ବହୁତ କିଛି ଚାକିରି ମିଳିପାରିବ। ଆଉ ସେ କ'ଣ ଯେ ସେ ଇଣ୍ଡଷ୍ଟ୍ରି ଆମେ ଲଗେଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଉ ଏଠାକାର ଜନସାଧାରଣ ନିଶ୍ଚୟ ଲାଭ ପାଇବେ।
ଓକେ ସାର୍, ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ଲକ୍ଷ୍ୟ ରଖିଛନ୍ତି ସାର୍?
ଦେଖନ୍ତୁ, ମୁଁ ଏଠାକାର ଦେଖୁଛି କି ଶିକ୍ଷା, ସ୍ୱାସ୍ଥ୍ୟ, ଆମ୍ ଆଦମୀ ପାର୍ଟିର ଗୋଟେ ବିଚାର ଅଛି ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ପାଣି। ଆପଣ ଜାଣିଥିବେ, ଶିକ୍ଷା ସ୍ୱାସ୍ଥ୍ୟ ଆମର ବହୁତ ଆମେ ଇମ୍ପୋର୍ଟାଣ୍ଟ ଦେଉ। ଏଠାକାର ସ୍କୁଲ ଯାକ ଦେଖିଲେ, ପ୍ରାଥମିକ ସ୍କୁଲ ଯାକରେ ଆପଣ ଦେଖନ୍ତୁ, ଖାଲି ଓଡ଼ିଆରେ ପାଠ ପଢ଼ା ହେଉଛି। ଇଂଲିଶ କ'ଣ ପାଇଁ ରଖାଯାଉନି? ଇଂଲିଶ ବି ଆବଶ୍ୟକ। କ'ଣ ପାଇଁ କହିବି, ପ୍ରତ୍ୟେକ ରୋଜଗାର କ୍ଷେତ୍ରକୁ ଆପଣ ଯିବେ, ଯେବେ ଚାକିରି କରିବାକୁ ଯିବେ, ଆପଣ ଦେଖିବେ ସେଠି ଇଂଲିଶରେ କଥା ହେବାକୁ ପଡ଼ୁଛି, ଇଂଲିଶରେ ଲେଖିବାକୁ ପଡ଼ୁଛି। ଆଉ ବଡ଼ କଥା, ଆପଣ ଯେବେ ଏ ଯେଉଁ ଆପଣ ଆଦର୍ଶ ବିଦ୍ୟାଳୟ ଅଛି, ସେଠି ଆପଣ ଫିଫ୍ଥ କ୍ଲାସ୍ ପରେ ଯେଉଁ ଏଣ୍ଟ୍ରାନ୍ସ ପିଲାମାନେ ଦେବାକୁ ଯାଉଛନ୍ତି, 90% ପିଲାମାନେ ସେଠି ଏଣ୍ଟ୍ରାନ୍ସ ପାଇପାରୁନାହାନ୍ତି। କାରଣ କ'ଣ? ସେମାନେ ଇଂଲିଶରେ ପାଠ ପଢ଼ି ପାରୁନାହାନ୍ତି, ଆମର ଟିଚର କିଏ ନାହାନ୍ତି। ମାତ୍ର ଆପଣ ଦେଖିବେ, ଆପଣ ଦିଲ୍ଲୀରେ ଦେଖିବେ, ପଞ୍ଜାବରେ ଦେଖିବେ, ଅରବିନ୍ଦ କେଜରିୱାଲ କ'ଣ କଲେ? ପ୍ରତ୍ୟେକ ସ୍କୁଲରେ ଇଂଲିଶ ସହିତ ଗୋଟେ ଇଂଲିଶ, ହିନ୍ଦୀ ସହିତ ଇଂଲିଶ ବି ରଖିଲେ। ଆପଣଙ୍କର ସେଇଟା ଗୋଟେ କ୍ୟାଟେଗୋରୀ ଚୁଜ୍ କରିପାରିବେ, ଆପଣ ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବେ ୟା ହିନ୍ଦୀ ମିଡ଼ିୟମ୍ ପାଠ ପଢ଼ିବେ। ଏମିତି ଆମର ଓଡ଼ିଶାରେ କ'ଣ ପାଇଁ ରଖିପାରିବେନି? ଆମ ଚିକିଟିରେ କ'ଣ ପାଇଁ ରଖିପାରିବେନି? ଦ୍ୱିତୀୟ ପଏଣ୍ଟ ହେଲା, ଏଠାକାର 30% ତେଲୁଗୁ ପିଲା ଅଛନ୍ତି। ରେଡ୍ଡି ବେଲ୍ଟ ହଉ, ରାଓ ବେଲ୍ଟ ହଉ, ତେଲୁଗୁ ବେଲ୍ଟର ଲୋକ ଅଛନ୍ତି। ପାଖାପାଖି 35% ତେଲୁଗୁ ଲୋକ ଅଛନ୍ତି। ଆମେ ଚାହୁଁଛୁ କି ତେଲୁଗୁ ମିଡ଼ିୟମ୍ ସ୍କୁଲ ବି ରଖାଯାଉ, ତାହାକି ନିଜର ମାତୃଭାଷାଟା ତ ଶିଖନ୍ତୁ। ସେଇଟା ବି ଏଇଟା ଗୋଟେ ମୋର ପ୍ରାୟୋରିଟି ଅଛି। ଆପଣ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କଥା କହିଲେ ତ, ସ୍ୱାସ୍ଥ୍ୟ କ୍ଷେତ୍ର ସ୍ୱାସ୍ଥ୍ୟ ଉପରେ ଦେଖନ୍ତୁ, ଆମ ଜରଡ଼ା ହସ୍ପିଟାଲରେ ଡକ୍ଟର ଆସୁଛନ୍ତି, 9ଟାରେ 10ଟାରେ ଆସୁଛନ୍ତି, 12ଟାରେ 1ଟାରେ ରିଟର୍ଣ୍ଣ ହେଉଛନ୍ତି।
ସ୍ୱାସ୍ଥ୍ୟ ଉପରେ ସାର୍।
ଏତେ ମୋତେ ରୋଗୀ ଆସୁଛନ୍ତି ଯେ ଆପଣ ଜଣେ ବୁରାତାଲ, ତୁମ୍ବା ଏ ପାଖାପାଖିରେ ଏଠାକାର ପ୍ରାୟ ପାଖରେ 5-7ଟା ପଞ୍ଚାୟତ ସମ୍ପୂର୍ଣ୍ଣ ରୂପରେ ନିର୍ଭର ହେଉଛନ୍ତି ଜରଡ଼ା ହସ୍ପିଟାଲ ଉପରେ। ଡକ୍ଟର ରହିବେନି, ତାହେଲେ କେତେ ଗୋଟେ ସିରିୟସ୍ ମ୍ୟାଟର୍ ଆପଣ ଭାବନ୍ତୁ। ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନ କାମ ଦେଉନି, ଡୁପ୍ଲିକେସନ୍ ମେଡ଼ିସିନ ଦେଉଛନ୍ତି। ଦେଖନ୍ତୁ, ଗୋଟେ ନିଜ ଜୀବନଠାରୁ ଆଉ କ'ଣ ଅଛି ତାର? ମୁଁ କହୁଛି କି ଆମେ ଯଦି ଆମ୍ ଆଦମୀ ପାର୍ଟିରେ ଯଦି ଆମେ ବିଧାୟକ ପ୍ରାର୍ଥୀ ହେବୁ, ଇଏ ହସ୍ପିଟାଲରେ 24 ଘଣ୍ଟା ଡକ୍ଟର ରହିବେ, ତା ସହିତ ଭଲ କ୍ୱାଲିଟି ମେଡ଼ିସିନ ରଖିବୁ। ଆଉ ଜଡ଼ାର କଥା କହୁନି, ଚିକିଟି ନିର୍ବାଚନରେ ଗୋଟେ ଉନ୍ନତ ଧରଣର ଗୋଟେ ମେଡ଼ିକାଲ ସ୍ଥାପନା କରିବୁ। ସେଥିରେ ସବୁ ପ୍ରକାର ଡକ୍ଟର ରହିବେ, ସେ ଅସ୍ତ୍ରୋପଚାର ଡକ୍ଟର ହଉ, ସେ ସବୁ ପ୍ରକାର, ସେ ଗାଇନିକ୍, ସେ ଶିଶୁ ଡକ୍ଟର ହଉ, ସବୁ ପ୍ରକାର ଡକ୍ଟର ରହିବେ। ଆଉ ଉନ୍ନତ ଧରଣର ସେଠି ଯନ୍ତ୍ରପାତି ରଖିବୁ। ଯେବେ ବି ଏଇ ଚିକିଟି ନିର୍ବାଚନ ମଣ୍ଡଳୀର କାହାକୁ କ'ଣ ଗୋଟେ ଅସୁବିଧା ହେଲା, ସେ ବ୍ରହ୍ମପୁର ଯାଇକି ସେ MKC ହନ୍ତସନ୍ତ ହେବାକୁ ଦରକାର ନାହିଁ। ଏଇ ଲୋକ, ଏଠାକାର ଲୋକ ପ୍ରଥମେ ସେଠି ଚିକିଟି ନିର୍ବାଚନର ଯେଉଁ ସ୍ଥାପନା କରିବ, ସେଠାକାର ସେଠି ଯାଇ ସେଠି ଲାଭ ପାଇବେ। ମୋର ପ୍ରଥମ ଏଇଟା ଲକ୍ଷ୍ୟ ରହିବ। ଆମ୍ ଆଦମୀ ପାର୍ଟି ଯଦି ବିଧାୟକ ହେବ, ଏସବୁ କାମ କରିବି।
ସାର୍, ଡିଜିଟାଲ ଓଡ଼ିଶା ଭଳି ମାଧ୍ୟମକୁ ଆପଣ କିପରି ଦେଖୁଛନ୍ତି ସାର୍?
ଡିଜିଟାଲ ମାଧ୍ୟମ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। କ'ଣ କେମିତି କହିବି, ଦେଖନ୍ତୁ, ଗୋଟେ ଉଦାହରଣ ସହିତ ଆପଣଙ୍କୁ କହିବା ଚାହୁଁଛି। ଆପଣ ଚିକିଟି ନିର୍ବାଚନ ଆମେ କିଛି କାର୍ଯ୍ୟକ୍ରମ କରୁଛୁ, ଏଠାକାର ଯେଉଁ ଲୋକାଲ ନ୍ୟୁଜ୍ ଅଛନ୍ତି, ସେମାନେ ଆମକୁ ଗୁରୁତ୍ୱ ଦେଉନାହାନ୍ତି। ମାତ୍ର ସୋସିଆଲ ମିଡ଼ିଆରେ ଆମେ ଯେତେ ବି ଭିଡ଼ିଓ ପକାଉଛୁ, ଲୋକ ଆମେ ଯେଉଁ କାମ କରୁଛୁ ଆଉ ଲୋକମାନଙ୍କୁ ପାଇଁ ଯେଉଁ କାମ କରୁଛୁ, ସେଇଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଉ ଆହ୍ୱାନ ଦେବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଉଛୁ କି ଭାଇ, ତୁମର ଅସୁବିଧା ହେଲା ଆମକୁ ସମ୍ପର୍କ କରିବେ। ଲୋକ ଜାଣିବେ କେମିତି? ଯେବେ ବି ଆମେ ଡିଜିଟାଲ ମାଧ୍ୟମରେ ଆମେ ଇଏ କରୁଛୁ, ପ୍ରଚାର କରୁଛୁ, ଏଇଟା ଗୋଟେ ଲୋକ ଦେଖିପାରୁଛନ୍ତି ଆମର ଉଦ୍ଦେଶ୍ୟ କ'ଣ, ଆମର ବିଚାର କ'ଣ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ। ଏ ଭୂମିକା ଗୋଟେ ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ଆମକୁ ଗୋଟେ ବହୁତ ହେଲ୍ପ ହେଉଛି। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆକୁ ମୁଁ ଧନ୍ୟବାଦ ଦେଉଛି।
ସାର୍, ଆଜିର ଯେଉଁ ଯୁବ ଭୋଟରମାନଙ୍କୁ ଆପଣଙ୍କୁ କ'ଣ ସନ୍ଦେଶ ରହିବ ସାର୍?
ଦେଖନ୍ତୁ, ଯୁବପିଢ଼ିକୁ ମୁଁ ଆମନ୍ତ୍ରଣ କରୁଛି, ଦେଖନ୍ତୁ, ଆସନ୍ତୁ ପରିବର୍ତ୍ତନ କରିବା। ଚିକିଟି ନିର୍ବାଚନ ମଣ୍ଡଳୀରେ ଗତ 70 ବର୍ଷ ହେଲା ମୁଁ ଦେଖିକି ଆସୁଛି, ପାରିବାରିକ ଏଇଟା ବଂଶବାଦୀ ରାଜନୀତି ଚାଲିଛି। ଦୁଇଟା ପରିବାର ଭିତରେ ହିଁ ଏଠାକାର ବିଧାୟକ ହେଇ ଜିତି ଆସୁଛନ୍ତି। ଆଉ ଯଦି ପରିବର୍ତ୍ତନ ଯଦି ସତରେ ଆମେ କରିବାକୁ ଥିବ, ତାହେଲେ ଏଥିରେ ଯୁବପିଢ଼ିର ଭୂମିକା 100% ନିଭାଇବାକୁ ପଡ଼ିବ। ମୁଁ ଆହ୍ୱାନ କରୁଛି, ଆସନ୍ତୁ ଆମ୍ ଆଦମୀ ପାର୍ଟିରେ ଜଏନ୍ କରନ୍ତୁ। ଗୋଟେ ପରିବର୍ତ୍ତନ ରାଜନୀତି ଆମେ କରିବା, ଗୋଟେ ବିକଳ୍ପର ରାଜନୀତି ଗଠନ କରିବା। ଦେଖନ୍ତୁ, ଏଠିକାର ପରିବାରବାଦ ରାଜନୀତି ଛାଡ଼ି ଗୋଟେ ବିକଳ୍ପର ରାଜନୀତି ଅଛି କି? କିଏ ନାହାନ୍ତି। ସେଥିପାଇଁ ଆସନ୍ତୁ, ଯୋଗ ଦିଅନ୍ତୁ। ଆମ୍ ଆଦମୀ ପାର୍ଟି ଗୋଟେ ସମ୍ପୂର୍ଣ୍ଣ ରୂପରେ ଗୋଟେ ଭିନ୍ନ ଟାଇପ୍ର ଗୋଟେ ରାଜନୀତି କରୁଛି, ଲୋକମାନଙ୍କ ପାଇଁ ଏଠି ରାଜନୀତି କରୁଛି। ଆଉ ସେଥିପାଇଁ ମୁଁ ଆହ୍ୱାନ ଦେଉଛି, ଆସନ୍ତୁ ଆମ ସହିତ ସଂଗଠନରେ ଯୋଗ ଦିଅନ୍ତୁ। ମୋ ନମ୍ବରଟା ଆପଣ ଜାଣିଥିବେ, 9266660024। ଏ ନମ୍ବରଟା କଲ୍ କରନ୍ତୁ। ଫେସବୁକ୍ରେ ଆଇଡ଼ିରେ ଆନ୍ନା ନାମରେ ଆମେ ପରିଚିତ। ଆନ୍ନା ଗୋଟେ ସଂଗଠନ ଆମେ କରୁଛୁ, ସେଥିରେ ଆମ ସହିତ ଯୋଡ଼ନ୍ତୁ, ଯାତେ ଆମେ କେମିତି ଚିକିଟିଟାକୁ ଆମେ ପରିବର୍ତ୍ତନ କରିବା, ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟକରଣ କରିପାରିବା। ବହୁତ କିଛି ବହୁତ କିଛି ଅଛି, ଆମେ ମିଶିକି କାମ କରିପାରିବା।
ସାର୍, ଆପଣ ଯେବେଠୁ ଏ ରାଜନୀତି କଲେ, ସବୁଠାରୁ କେବେ ଆପଣ ଅଧିକ ସଂଘର୍ଷ କଲେ ବୋଲି ଚିନ୍ତା କରୁଛନ୍ତି ରାଜନୀତି ପରେ?
ରାଜନୀତି ଦେଖ, ରାଜନୀତିରେ ଆସିବା ପରେ ଏଇଟା ତ ସଂଘର୍ଷ ରାଜନୀତି କ'ଣ ପାଇଁ କହିଲେ, ଆପଣ ଦେଖନ୍ତୁ, ଏଠି ଚିକିଟି ନିର୍ବାଚନ ମଣ୍ଡଳୀରେ ଗତ 70 ବର୍ଷ ହେଲାନି ଦୁଇଟା ପରିବାର ହିଁ ରାଜନୀତି କରିଆସୁଛି। ଆଉ ସେମାନଙ୍କ ଏତେ ଗୋଟେ ଲୋକମାନଙ୍କୁ ମାଇଣ୍ଡଟାକୁ ଚେଞ୍ଜ କରିଦେଇଛନ୍ତି। ଟଙ୍କାର ରାଜନୀତି, ମଦର ରାଜନୀତି, ମାଂସର ରାଜନୀତି, ତାଠୁ ଅଧିକ କିଛି ନାହିଁ। ଆଉ ଏମାନେ ଆଉ ଯେଉଁ ଇଏକୁ ଯଦି ଏ ବିରୋଧରେ ଯଦି ଲଢ଼ିବାକୁ ଥିବ, ତାହେଲେ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ଘର ଘର ଯାଇକି ବୁଝାଇବାକୁ ପଡ଼ିବ କ'ଣ ଭାଇ, ମଦ, ମାଂସ, ଟଙ୍କା ଗୋଟେ ଦିନିଆ 2 ଦିନିଆର ରାଜନୀତି। ଆପଣ ଯାହାକୁ ଜିତେଇବେ ସେ 5 ବର୍ଷ କାଳ ରହିବ। ସେ 5 ବର୍ଷ କାଳ ଚିକିଟି ଆଉ ଆପଣ ପାଇଁ, ଆପଣ ପରିବାର ପାଇଁ ସେ କ'ଣ କରିପାରିବ, ସେଇଟା ଆମେ ବୁଝିବାଟା ଗୋଟେ ଭାରି କଠିନ କାମ। ଏହାକୁ ନିଶ୍ଚୟ ଆମେ କାମ ପୁରା କରିବୁ। ଏଇଟା ସମୟ ଲାଗିବ, ମାତ୍ର ସମ୍ଭବ। ପରିବର୍ତ୍ତନ ନିଶ୍ଚୟ ହେବ। ଚିକିଟି ନିର୍ବାଚନ ଦେଖିବେ, ନୂଆ ରାଜନୀତି ଆରମ୍ଭ ଯଥାଶୀଘ୍ର ହେବ।
ଓକେ ସାର୍, ଆପଣଙ୍କର ଜୀବନରେ ସବୁଠୁ ପ୍ରେରଣା କିଏ ପାଇଥିଲେ ସାର୍?
ପ୍ରେରଣା କିଏ ଦେଇଛନ୍ତି ଆପଣ ପଚାରୁଛନ୍ତି?
ସାର୍।
ଦେଖନ୍ତୁ, ପ୍ରେରଣା ତ ମୋ ତ ନିଜ ଫାଦର। ମୁଁ କହିବି ସେ ଗୋଟେ ସଚ୍ଚୋଟ ଲୋକ ଥିଲେ ଆଉ ସିଏ ଆମକୁ ଭାରି କଷ୍ଟରେ ଆମକୁ ପଢ଼େଇଛନ୍ତି। ଟେଲର କାମ କରୁଥିଲେ ସେ, ଭାରି କଷ୍ଟ ପଡ଼ି ସେ ପଇସା ସଂଗ୍ରହ କରିକି ଆମକୁ ହାଇ କ୍ଲାସ୍ ପାଠ ପଢ଼େଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମକୁ ଗୋଟେ ସ୍ତରକୁ ଆଣିଦେଲା ପରେ ନିଜ ଆମର ସ୍କିଲ୍ରେ ଆମେ ଯେତେ ଭଲ ପାଠ ପଢ଼ିଲୁ, ଆମେ ଦିଲ୍ଲୀରେ ଯାଇକି ଭଲ ଚାକିରି କଲୁ। କଲା ପରେ ଆଉ ତାଙ୍କର ଯେଉଁ ପ୍ରେରଣା ଥିଲା କି କେବେ ଆମ ଜୀବନରେ କେବେ ବି ମୋ ବାପାଙ୍କୁ ଦେଖିନଥିଲି କି ଗୋଟେ କାହାକୁ ଗାଳି କରିଛନ୍ତି। ସେ ସବୁବେଳେ ଗୋଟେ ଭଦ୍ର ବ୍ୟକ୍ତି ଭଳି କଥା ହୁଅନ୍ତି। ଆଉ ତାଙ୍କର ସବୁବେଳେ ଗୋଟେ ଚିନ୍ତା ଥିବ କି ଗରିବ ଲୋକଟାକୁ ଆମେ କେମିତି ସାହାଯ୍ୟ କରିବା। ସେ କଥା ସବୁବେଳେ ମୋତେ ମନେ ପଡ଼େ। ଆଉ ତାଙ୍କର ବିଚାର, ତାଙ୍କୁ ଅନୁପ୍ରେରିତ ହୋଇ ମୁଁ ସମାଜ ସେବା କଲି, ତାପରେ ମୁଁ ରାଜନୀତି କଲି ଲୋକମାନଙ୍କୁ ସେବା କରିବା ପାଇଁ।
ତ ବର୍ତ୍ତମାନ ତ ସମୟ ତ ବହୁତ ଅତିବାହିତ ହେଲାଣି, କାର୍ଯ୍ୟକ୍ରମଟି ଏଇଠି ସାରିବା। ସାର୍, ଆପଣଙ୍କର ଆମର ଅଡ଼ିଏନ୍ସ ମାନଙ୍କ ପାଇଁ ଶେଷ ବାର୍ତ୍ତା କ'ଣ ରହିବ ସାର୍?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଡିଜିଟାଲ ଓଡ଼ିଶାକୁ ଧନ୍ୟବାଦ ଦେଉଛି। ଆମର କଥାଟା କେମିତି, ମୋର ବିଚାରଟା କେମିତି ଜନସାଧାରଣ ଚିକିଟି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶା ପାଖରେ ଏ ଯେଉଁ ପ୍ରୟାସ କରିଛନ୍ତି ପହଞ୍ଚାଇବା ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ କରୁଛି।
ଧନ୍ୟବାଦ ସାର୍।
ଆଉ ଚିକିଟି ନିର୍ବାଚନରେ ଯେତେ ବି ଆମର ଜନସାଧାରଣ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଗୋଟେ ପରିବର୍ତ୍ତନ ରାଜନୀତି କରିବା। ଗୋଟେ ବିକଳ୍ପ ଆପଣଙ୍କ ପାଖକୁ ଆସିଛି ଆମ୍ ଆଦମୀ ପାର୍ଟି। କେମିତି ଚିକିଟିକୁ ଉନ୍ନତ, କେମିତି ପରିବର୍ତ୍ତନ କରିବା, ସେଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ ସମସ୍ତ ଯୁବପିଢ଼ିକୁ ମୁଁ ଆହ୍ୱାନ କରୁଛି, ସମସ୍ତ ଜନସାଧାରଣଙ୍କୁ, ମୋ ବାପା ମା ମାଉସୀ ସମସ୍ତଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍, thank you sir.